ଯେଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନ 100 କିଲୋମିଟର ଭିତରେ ପଶି ଇଏ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ମଧ୍ୟ କୁହାଯାଉଛି ଏବଂ ୟାର ଭିତରେ ସେନାବାହିନୀ ତାର ପରାକ୍ରମ ଦେଖାଇଛନ୍ତି, ଭାରତୀୟ ସେନା ତାର ଦମ ଦେଖାଇଛି ଏବଂ ପ୍ରଧାନମନ୍ତ୍ରୀ ଇଏ ସବୁ କାର୍ଯ୍ୟକୁ ଦେଖିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସିଥିଲା, ଗୋଟେ ପଟେ ଅଜିତ ଡୋଭାଲ ରହିଥିଲେ, ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଥିଲେ, ତିନି ସେନାର ମୁଖ୍ୟ ରହିଥିଲେ ଏବଂ ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଏବଂ ତାର ଆଜି ପରିଣାମ ସ୍ୱରୂପ ଇଏ ପ୍ରତିଶୋଧର ନିଆଁ ଯାହା ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଥିଲା, ତାହା ଆଜି ଦେଖିବାକୁ ମିଳିଛି। 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପାକିସ୍ତାନର 100 କିଲୋମିଟର ଭିତରେ ପଶି ଭାରତ ଆକ୍ରମଣ କରିଛି। 9ଟି ଆତଙ୍କୀ ସ୍ଥାନ ଉପରେ
ସେ ସ୍ଥାନ ନେଇ ସବିଶେଷ ତଥ୍ୟ ଆମେ ସୌମ୍ୟା ଟିଭି ପରଦାକୁ ଆଣିବା କିଛି ସମୟ ଭିତରେ, କିନ୍ତୁ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, 24 ଏପ୍ରିଲରେ ବିହାର ମାଟିରୁ ଯେଉଁ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପାତାଳରେ ଲୁଚିଥିଲେ ବି ତାଙ୍କୁ ଖୋଜି ବାହାର କରି ତାଙ୍କୁ ହତ୍ୟା କରାଯିବ ବା ପ୍ରତିଶୋଧ ନେବ ଭାରତ, ପ୍ରଧାନମନ୍ତ୍ରୀଙ୍କ ସେ ବାଇଟ୍ ଆମେ ପୁଣି ଥରେ ଟିଭି ପରଦାକୁ ଆଣିବା ଏବଂ ଆଜିର ଇଏ ଆକ୍ରମଣର ଭିଡିଓକୁ ପୁଣି ଥରେ ଟିଭି ପରଦାକୁ ଆଣିବା, ଯେଉଁ ଭିଜୁଆଲ ଲଗାତାର ଭାବରେ ଆମେ ଟିଭି ପରଦାରେ ରଖି ଚାଲିଛୁ। 24 ଏପ୍ରିଲରେ ଯେତେବେଳେ ବିହାର ମାଟିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇ ଦୁଃଖ ପ୍ରକାଶ ତ କରିଥିଲେ, କିନ୍ତୁ ପ୍ରତିଶୋଧ ମୂଳକ ବୟାନ ବି ରଖିଥିଲେ ଯେ ନାଗରିକଙ୍କ ମୃତ୍ୟୁର ଜବାବ ତ ଭାରତ ଦେବ। ଏତେ ସହଜରେ ଯେଉଁ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି, ସୁରକ୍ଷା ଦେଉଛି ପାକିସ୍ତାନ, ତାକୁ ପରିଣାମ ତ ଭୋଗିବାକୁ ପଡ଼ିବ। କାରଣ ପାକିସ୍ତାନ ବା ଯାହାକୁ ଆମେ ଆତଙ୍କୀ ସ୍ଥାନ ବୋଲି କହୁଛୁ, ଏଥର ପାକିସ୍ତାନ ବର୍ତ୍ତି ପାରିବ ନାହିଁ। ଯଦି ଆକ୍ରମଣ କରିଛ, ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ମଧ୍ୟ ରହିବା ଦରକାର। ଏବଂ ପ୍ରଧାନମନ୍ତ୍ରୀଙ୍କ ଏ ବୟାନ ପରେ ସୌମ୍ୟା ଆମେ ଦେଖିଛୁ ଯେ ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବଡ଼ ହଲଚଲର ଖବର ସାମ୍ନାକୁ ଆସିଥିଲା, ବିଭିନ୍ନ ବୈଠକର କଥା ସାମ୍ନାକୁ ଆସିଲା ଏବଂ ଆମେ ଦେଖିଲୁ ଯେ କେମିତି ସୁପର କ୍ୟାବିନେଟ୍ ବସିଲା ଏବଂ ସୁପର କ୍ୟାବିନେଟ୍ ପରେ ଗୋଟିଏ ଗୋଟିଏ ତଥ୍ୟ ଉପରେ ଗଣମାଧ୍ୟମର ବି ନଜର ରହିଥିଲା, କିନ୍ତୁ ଅତ୍ୟନ୍ତ ଅତ୍ୟନ୍ତ ସହନଶୀଳ ହୋଇ ଅତ୍ୟନ୍ତ ଚତୁରତାର ସହିତ ଆମେ ପ୍ରତ୍ୟେକ ଖବର ଟିଭି ପରଦାକୁ ଆଣିଥିଲୁ ଯେ ପ୍ରକୃତରେ ପାକିସ୍ତାନ ବା ଶତ୍ରୁ ଦେଶ ଭୟଭୀତ ହଉ, ବିଳବିଳ ହଉ, କିନ୍ତୁ ଭାରତର ଆକ୍ସନ ପ୍ଲାନ୍କୁ ନେଇ କୌଣସି ପ୍ରକାରର ତଥ୍ୟ ପାକିସ୍ତାନ ପାଖରେ ନ ପହଞ୍ଚୁ। ଏବଂ 24 ଏପ୍ରିଲର ପ୍ରଧାନମନ୍ତ୍ରୀ ଦେଇଥିବା ସେ ବୟାନ ଯେ ପାତାଳରେ ଲୁଚିଥିଲେ ବି ବାହାର କରିବୁ ଏବଂ ପ୍ରତିଶୋଧ ନେବୁ, ଆଉ ଆଜି ଆମେ ଆଲୋଚନା କରୁଛେ 7 ଏପ୍ରିଲ ସକାଳୁ ବସି ଯେ ଭାରତ ପ୍ରତିଶୋଧ ନେଇସାରିଛି, ପାକିସ୍ତାନ ଏଥର ବର୍ତ୍ତି ପାରିବ ନାହିଁ। ଆଉ ଯଦି ଏବେ ପାକିସ୍ତାନ ଏଲଓସିରେ କରୁଥିବା ଗୁଳିମାଡ଼ ବନ୍ଦ ନ କରେ କିମ୍ବା ଆଉ ଯଦି କିଛି ଭାରତୀୟଙ୍କର ମୃତ୍ୟୁ ହୁଏ, ତାହେଲେ ପାକିସ୍ତାନ ଆଉ ଏକ ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ, କାରଣ ଭାରତ ପଛକୁ ଫେରିବ ନାହିଁ।
ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
24 ଏପ୍ରିଲର ଇଏ ପ୍ରତିକ୍ରିୟା ବା ଇଏ ଅଭିଭାଷଣ ପ୍ରଧାନମନ୍ତ୍ରୀଙ୍କର ଆପଣ ଶୁଣୁଥିଲେ। ବିହାରରେ ଇଏ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଥିଲେ, "अब सजा मिलेगी", ପାତାଳରେ ଲୁଚିଥିଲେ ବି ଆମେ ଆତଙ୍କବାଦୀଙ୍କୁ ଖୋଜି ବାହାର କରିବୁ ଆଉ ମାରିବୁ। ଏବଂ ସେଇ ସଜା ବର୍ତ୍ତମାନ ସମୟରେ ବାସ୍ତବ ରୂପ ନେଇଛି ଆଉ ତାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ।